ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଅଘିରାପଦା ପଞ୍ଚାୟତ କମାରପାଳ ଗ୍ରାମରୁ 2 ମାସ ତଳେ ଏକ ଅହିରାଜ ସାପ ବାହାରିଥିଲା। ତାକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ବେଳେ ପୁଣି ଏକ ଅହିରାଜ ସେହି ଅଘିରାପଦା ଗ୍ରାମ ପଞ୍ଚାୟତର ଗଢୁହତା ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ତେନ୍ତୁଳି ଗଛରେ ପୁଣି ଏକ 10 ଫୁଟ ଲମ୍ବର ଅହିରାଜ ସାପ ଥାଇ ଗର୍ଜନ କରିବାରୁ ଲୋକେ ଭୟଭୀତ ହୋଇ ସାପ ଧରାଳିକୁ ଖବର ଦେଇଥିଲେ। ଭଦ୍ରକର ସାପ ଧରାଳି ଶେଖ ମିର୍ଜା ଆସି ସାପଟିକୁ ଉଦ୍ଧାର କରି ଜଙ୍ଗଲ ବିଭାଗକୁ ଦେଇଥିଲେ। ତାହାକୁ ସ୍ଥାନୀୟ ଜଙ୍ଗଲରେ ଛଡ଼ାଯାଇଛି। ବାରମ୍ବାର ଜନବସତିରେ ଏଭଳି ବିଷଧର ସାପ ଉଦ୍ଧାର ଲୋକଙ୍କ ମନରେ ଭୟ ସଞ୍ଚାର କରୁଛି। ଔପଦାରୁ ଚନ୍ଦନ ପାଣିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।